ଜିଲ୍ଲା ପାଇଁ ଗୌରବ ଆଣିଥିବା ଖେଳାଳିଙ୍କୁ ଗୌରବମୟ ବିଦାୟ। ବିଶିଷ୍ଟ ତୀରନ୍ଦାଜ ତଥା କୋଚ୍ ରାଜେଶ ହାସଦାକଙ୍କ ଅନ୍ତିମ ଯାତ୍ରା ଓଡ଼ିଶା କ୍ରୀଡ଼ା ଜଗତ ପାଇଁ ଅପୂରଣୀୟ କ୍ଷତି। ଆଉ ନାହାନ୍ତି ମାଲକାନଗିରି ମାଟିର ଗର୍ବ ଏବଂ ଗୌରବ, ଦେଶର ପ୍ରଖ୍ୟାତ ତୀରନ୍ଦାଜ ତଥା ଦକ୍ଷ ପ୍ରଶିକ୍ଷକ ରାଜେଶ ହାସଦାକ। କିସ୍ ଅନୁଷ୍ଠାନ ଏବଂ ଓଡ଼ିଶା ଆର୍ଚେରୀ ଦଳର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ତୁଲାଇଥିଲେ ରାଜେଶ। ଅନେକ ଖେଳାଳି ସୃଷ୍ଟି କରିଛନ୍ତି ସେ, ହେଲେ ଅନେକ ଆଗରୁ ତାଙ୍କ ନିଜ ପାଖକୁ ନେଇଗଲେ ପ୍ରଭୁ।
ମୁଁ ଯେହେତୁ ରାଜେଶ ସାର୍ଙ୍କର ଷ୍ଟୁଡେଣ୍ଟ ବି ଥିଲି, ଆଉ ଗୋଟେ ଆଡ଼େ କେବିକେ ଡିଷ୍ଟ୍ରିକ୍ଟର, ମାଲକାନଗିରି ଡିଷ୍ଟ୍ରିକ୍ଟର କହିଲେ କେବଳ ରାଜେଶ ସାର୍ଙ୍କୁ ସମସ୍ତେ ଜାଣିଥିଲେ। ଭାରତ ଏବଂ ଓଡ଼ିଶାରେ ମଧ୍ୟ ତାଙ୍କର ଯେତିକି ଅବଦାନ ଅଛି ପିଲାଙ୍କୁ ବାହାର କରିବା। ଏବେ ଏହା ଦୁଃଖ ଲାଗୁଛି ଯେ ତାଙ୍କୁ ହରେଇଲୁ। ଆମେ ତାଙ୍କ ଭଳିଆ ଆଉ ଏମିତିଆ କୋଚ୍ କେବେ ପାଇପାରିବୁ ନାହିଁ ଆର୍ଚେରୀରେ। କେବଳ ଓଡ଼ିଶା ଆଉ ଇଣ୍ଡିଆ ପାଇଁ ବହୁତ ଗର୍ବ ଆଣିଛି। ଆଉ ଯେତେବେଳେ ଆମେ ତ ସେତେବେଳେ ଛୋଟ ଥିଲୁ, ସେ ସେତେବେଳେ ମଧ୍ୟ ଏସିଆନ୍ ଚାମ୍ପିଅନସିପ୍ ସେ ସ୍ୱର୍ଣ୍ଣ ପଦକ ଭାରତ ପାଇଁ ଆଣିଥିଲା ଏବଂ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆଣିଥିଲା, ଦେଶ ପାଇଁ ଗର୍ବ ମଧ୍ୟ ଆଣିଥିଲା। ଆଉ ଏବେ ତାକୁ ହରେଇକି ଆମେ ବହୁତ ଦୁଃଖିତ।
ଯେ ଓଡ଼ିଶାରେ ଆର୍ଚେରୀକୁ ଯଦି ପପୁଲାର କରିବା ଲୋକ ହେଉଛନ୍ତି ଆମର ରାଜେଶ ଭାଇ। ଯେହେତୁ ତାଙ୍କର ପରଫର୍ମାନ୍ସ ଯୋଗୁଁ ଆଜି ଓଡ଼ିଶାରେ ଆର୍ଚେରୀ ହଷ୍ଟେଲ ଗୁଡ଼ାକ ଖୋଲା ହେଲା। ଆଉ ଯାହା ବି ଆଜି ଆଚିଭମେଣ୍ଟ କରିଛନ୍ତି ରାଜେଶ ଭାଇ, ତାଙ୍କୁ ଇଣ୍ଡିଆ ଲେଭେଲରେ ଲୋକ ଚିହ୍ନିଛନ୍ତି। ଆଉ ତାପରେ ସେ ତାଙ୍କର ସ୍ପୋର୍ଟସରେ ଅବସର ନେବା ପରେ ସେ ଆମ କିସ୍ରେ କୋଚ୍ ଭାବେ ନିଯୁକ୍ତି ହେଇଥିଲେ ଏବଂ କିସ୍ରେ ମଧ୍ୟ ବହୁତ ତାଙ୍କର ଷ୍ଟୁଡେଣ୍ଟ ମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି, ମେଡ଼ାଲ ମଧ୍ୟ ନ୍ୟାସନାଲ୍ରେ ପାଇଛନ୍ତି। ଆଉ ଇଭେନ୍ ତାଙ୍କର ନିଜ ଝିଅ ମଧ୍ୟ ନ୍ୟାସନାଲ୍ରେ ମେଡ଼ାଲ ପାଇଛନ୍ତି। ତ ତାଙ୍କର ଏବଂ ଆମର ଇଣ୍ଡିଆ ଜୁନିୟର ଟିମ୍କୁ ମଧ୍ୟ ସେ କୋଚିଂ ଦେଇଛନ୍ତି। ତ କୋଚ୍ ଭାବେ ବି ତାଙ୍କର ଆଚିଭମେଣ୍ଟ ବହୁତ ଭଲ ଥିଲା। ତ ଆମର ମାଲକାନଗିରି ପାଇଁ କି ଓଡ଼ିଶା ପାଇଁ ଆଜି ଯାହା ତାଙ୍କର ମୃତ୍ୟୁ ଗୋଟେ ଆମମାନଙ୍କ ପାଇଁ ବହୁତ ବଡ଼ ଲସ୍। ଆଉ ଯେଉଁ ଲସ୍ କି ଆଜି ଆମେ ଆଉ ପୂରଣ ହେଇପାରିବ ନାହିଁ।
ଜନଜାତି ବର୍ଗରୁ ଆସି କଠିନ ପରିଶ୍ରମ ଓ ସଂଘର୍ଷ ବଳରେ ସେ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ନାମ କମାଇଥିଲେ। ତୀରନ୍ଦାଜି କ୍ରୀଡ଼ାରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ। ତାଙ୍କ ବିୟୋଗରେ ସମଗ୍ର କ୍ରୀଡ଼ା ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ମରଶରୀର ମାଲକାନଗିରି ସଦର ମହକୁମା ଏମ୍ପିଭି 2 ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶହ ଶହ ସ୍ଥାନୀୟ ବାସିନ୍ଦା, କ୍ରୀଡ଼ାବିତ୍ ଓ ଗୁଣଗ୍ରାହୀ ତାଙ୍କ ଶେଷ ଦର୍ଶନ କରିବା ସହ ରାଜେଶଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି।
ସେ ଜଣେ ବହୁତ ବଡ଼ ଖେଳାଳି। ଆଗରୁ ତାଙ୍କେ ତାଙ୍କ କ୍ୟାରିୟରରେ ବହୁତ କିଛି ନାଁ କରିଛନ୍ତି। ନ୍ୟାସନାଲରୁ ଆରମ୍ଭ କରିକି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଖେଳିକି ଆସିଛନ୍ତି। ତାପରେ ଆମକୁ କିଟ୍ କିସ୍ରେ ଆର୍ଚେରୀ ଆରମ୍ଭ କରିଥିଲେ 2009 ମସିହାରୁ। ତାଙ୍କ ପାଇଁ ଆମେ ଏବେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ। ଆମକୁ ଛୋଟବେଳୁ ସେ ଶିଖେଇ ଶିଖେଇ ଏପର୍ଯ୍ୟନ୍ତ ଆସିଥିଲେ। ଶେଷରେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆମେ ତା ପାଇଁ ବହୁତ ଦୁଃଖିତ। ସେ ଜଣେ ଖାଲି ଆର୍ଚେରୀ କୋଚ୍ ନୁହେଁ, ପୁରା ଦେଶର ସମସ୍ତେ ଲୋକ ତାଙ୍କୁ ଜାଣନ୍ତି। ଆମକୁ ଖେଳିବା ପାଇଁ ନିଅନ୍ତି ସବୁ। ତାଙ୍କର ଯେତିକି ବଡ଼ ବଡ଼ ଖେଳାଳି ଆଉ ଅର୍ଜୁନ ଆୱାର୍ଡ଼ି ସବୁ ତାଙ୍କରି ସାଙ୍ଗମାନେ ଥିଲେ। ସେଇଭଳିଆ ଲୋକଙ୍କୁ ଆମେ ଆଜି ହରେଇଛୁ। ସେ କିଏ ନୁହନ୍ତି, ଆମ ନିଜ କୋଚ୍ ରାଜେଶ ହାଁସଦା ସାର୍।
ରାଜେଶ ହାସଦାକ ନିଜ ଖେଳ ଜୀବନରେ ଅନେକ ସଫଳତାର ଶୀର୍ଷ ଛୁଇଁଥିଲେ। 1998 ମସିହାରେ ବ୍ୟାଙ୍କକ୍ଠାରେ ଅନୁଷ୍ଠିତ ଏସିଆନ୍ ଗେମ୍ସରେ ସେ ଭାରତୀୟ ଦଳର ପ୍ରତିନିଧିତ୍ୱ କରି ଓଡ଼ିଶା ପାଇଁ ଗୌରବ ଆଣିଥିଲେ। ଏହା ସହିତ 2002ରେ ଚୀନରେ ଅନୁଷ୍ଠିତ ସେକେଣ୍ଡ ଏସିଆନ୍ ଗ୍ରାଣ୍ଡ ପ୍ରିରେ ସେ ଷଷ୍ଠ ସ୍ଥାନ ହାସଲ କରିଥିଲେ। ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ 13ଟି ସ୍ୱର୍ଣ୍ଣ, 11ଟି ରୌପ୍ୟ ଏବଂ 3ଟି ବ୍ରୋଞ୍ଜ ପଦକ ଜିତି ରାଜ୍ୟର ସୁନାମ ବଢ଼ାଇଥିଲେ ରାଜେଶ।
किस में रहते हुए सर से मैंने 2012 में मुलाकात हुई थी, जिस समय मैं +2 में था। उस समय से मैं उनसे प्रैक्टिस कर रहा था, उनके यहाँ प्रैक्टिस कर रहा था, सब कुछ अच्छा ट्रेनिंग दे रहा था। उसके बाद इसके साथ साथ ही मुझे बहुत सारा ऐसे खेलने को चांस मिला जो मैं कभी नहीं खेल पाता अगर नहीं होते तो सर। इसलिए सर बहुत अच्छे थे। पता नहीं कैसे हो गया अचानक, हमको भी विश्वास नहीं हो रहा था पहले। जब हमको पता चला कि सर ICU में एडमिट है, जाके देखे तो पूरा हालत ख़राब था। हाँ, वो केवल उड़ीसा के कोच नहीं थे, पूरा ऑल इंडिया के कोच थे और एक काबिल इंटरनेशनल कोच थे।
ଆହତ ସମସ୍ୟା ଯୋଗୁଁ ଖେଳରୁ ଅବସର ନେବା ପରେ ମଧ୍ୟ ସେ ତୀରନ୍ଦାଜିକୁ ପ୍ରାଣଭରି ଭଲ ପାଉଥିଲେ। ସେଥିପାଇଁ ତାଙ୍କୁ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଅନୁଷ୍ଠାନରେ ତୀରନ୍ଦାଜି କୋଚ୍ ଭାବେ ଦାୟିତ୍ୱ ଦେଇଥିଲେ। ସେହିପରି ଓଡ଼ିଶା ଆର୍ଚେରୀ ଦଳର ମୁଖ୍ୟ କୋଚ୍ ଭାବେ ମଧ୍ୟ ନିଯୁକ୍ତ ହୋଇଥିଲେ ରାଜେଶ। ନିଜ ଗୁରୁତ୍ୱପୂର୍ଣ୍ଣ ପ୍ରଶିକ୍ଷଣ ମାଧ୍ୟମରେ ସେ 40ରୁ ଅଧିକ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ତୀରନ୍ଦାଜ ଗଢ଼ି ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିଥିଲେ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ବିଭିନ୍ନ ସମୟରେ ସମ୍ମାନିତ କରାଯାଇଥିଲା। ଏକଲବ୍ୟ ପ୍ରଶସ୍ତିପତ୍ର, ନାଲକୋ ସ୍ପୋର୍ଟସ୍ ଆୱାର୍ଡ, ଶ୍ରେଷ୍ଠ କୋଚ୍ ଭାବେ ଅଶୋକ ପଟ୍ଟନାୟକ ମେମୋରିଆଲ ସ୍ପୋର୍ଟସ୍ ଆୱାର୍ଡ, ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ସମ୍ମାନ, ଏମିତି କେତେ କ'ଣ ସମ୍ମାନ ପାଇଥିଲେ ରାଜେଶ। ସେ କେବଳ ଜଣେ ଖେଳାଳି ନଥିଲେ, ବରଂ ଜନଜାତି ସମୁଦାୟ ଓ ସମଗ୍ର ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ଜଣେ ଆଦର୍ଶ ଏବଂ ପ୍ରେରଣାର ଉତ୍ସ ସାଜିଥିଲେ। ପୁଣି ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ଓଡ଼ିଶାରେ ତୀରନ୍ଦାଜି ଖେଳର ଉନ୍ନତି ଓ ବିକାଶ ପାଇଁ ତାଙ୍କର ତ୍ୟାଗ, ନିଷ୍ଠା ଏବଂ ଅବଦାନ ସଦାସର୍ବଦା ସ୍ମରଣୀୟ ରହିବ। ତାଙ୍କର ଏହି ଅକାଳ ବିୟୋଗରେ ବିଭିନ୍ନ ମହଲରୁ ଗଭୀର ଶୋକ ପ୍ରକାଶ ପାଇଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।